ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନନ୍ଦିକାର ଓଡ଼ିଶା ଅକ୍ଷମ କଲ୍ୟାଣ ସମାଜ ପକ୍ଷରୁ ବିଶ୍ୱ ଧଳାବାଡ଼ି ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦୃଷ୍ଟିବାଧିତ ଭାଇ ଭଉଣୀମାନଙ୍କ ସହିତ ଜଳେଶ୍ୱରର ବିଭିନ୍ନ ସାମାଜିକ ସଂଗଠନ, ବୁଦ୍ଧିଜୀବୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା।
ତାପରେ ଆମେ ସମସ୍ତେ ପଛରେ ଧାଡ଼ି କରିକି ଚାଲିବା।
ତେବେ ଉକ୍ତ ଶୋଭାଯାତ୍ରା ପୂର୍ବରୁ ଜଳେଶ୍ୱର ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀଙ୍କ ଦ୍ୱାରା ଦୃଷ୍ଟିବାଧିତମାନଙ୍କୁ ଧଳାବାଡ଼ି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ଦୃଷ୍ଟିବାଧିତମାନଙ୍କର ସମସ୍ୟା ଏବଂ ଏହାର ନିରାକରଣ ସମ୍ପର୍କରେ ସରକାରଙ୍କର ଆଭିମୁଖ୍ୟ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ଏଠି ଯେଉଁ ଆମ ଅନୁଷ୍ଠାନ ପକ୍ଷରୁ ଧଳାବାଡ଼ି ସପ୍ତାହ ପାଳନ କରାହେଉଛି, ଆନ୍ତର୍ଜାତୀୟ ଧଳାବାଡ଼ି ଦିବସ 74 ମସିହା ଠାରୁ ଅକ୍ଟୋବର 15ରୁ ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ ବିଶ୍ୱର ସବୁ ରାଜ୍ୟରେ, ରାଷ୍ଟ୍ରରେ ପାଳନ କରାଯାଏ। ଆମେ ମଧ୍ୟ ୟାକୁ ପାଳନ କରୁ। ଏହାର ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଦୃଷ୍ଟିବାଧିତମାନେ, ଯେଉଁମାନେ ଦୃଷ୍ଟିବାଧିତ, ଯେଉଁମାନେ ଏ ଧଳାବାଡ଼ିକୁ ସାହାରା କରିକିରି ତାଙ୍କର ଯାତାୟାତ ଏବଂ ତାଙ୍କ ଜୀବନଚର୍ଯ୍ୟାକୁ ପର୍ଯ୍ୟାପ୍ତ କରନ୍ତି, ସେଇଭଳି ଭାବରେ ସେଇ ଦୃଷ୍ଟିବାଧିତମାନଙ୍କୁ ସହଯୋଗ କରିବା ପାଇଁ ଧଳାବାଡ଼ି ଦିବସର ତାତ୍ପର୍ଯ୍ୟ। ଆଜି ଆମେ ରାଜ୍ୟସ୍ତରୀୟ ଉତ୍ସବ ପାଳୁଛୁ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 200ରୁ ଅଧିକ ଦୃଷ୍ଟିବାଧିତ ବ୍ୟକ୍ତି ଆସିଛନ୍ତି। ସକାଳୁ ଆମର 8:30ରେ ଏକ ବର୍ଣ୍ଣାଢ୍ୟ ପଟୁଆର ସଭା କଲ୍ୟାଣ ଠାରୁ ଆସିଛି ଏବଂ ଏବେ 11ଟା ବେଳେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ଏବଂ ସବୁଠୁ ସୌଭାଗ୍ୟର କଥା, ଓଡ଼ିଶାରେ ଏ ଯେଉଁ ଭିନ୍ନକ୍ଷମ ଆୟୋଗ ବ୍ରତତୀ ହରିଚନ୍ଦନ, ହଁ, ସିଏ ଶ୍ରୀମତୀ ବ୍ରତତୀ ହରିଚନ୍ଦନ, ସିଏ ଆଜି ମୁଖ୍ୟ ଅତିଥି ଭାବରେ ଏହି ଦୃଷ୍ଟିବାଧିତମାନଙ୍କୁ ଉଦ୍ବୋଧନ ଦେବେ। ଆମେ ଏହି କାର୍ଯ୍ୟକ୍ରମକୁ ସମାପ୍ତ କରିବୁ। ୟାର ଉଦ୍ଦେଶ୍ୟ ହେଉଛି ଯେଉଁ ଧଳାବାଡ଼ିକୁ ସମ୍ମାନ ଦେବା ଏବଂ ଦୃଷ୍ଟିବାଧିତମାନେ ଯେଉଁମାନେ, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆମେ ସମସ୍ତେ ସହଯୋଗ କରିବା। ଦ୍ୱିପହରିଆ ଗ୍ରୁପ ସରିଲା ପରେ ଆମର ଆନୁଷ୍ଠାନିକ ଭାବରେ ସଭା କାର୍ଯ୍ୟ ଆମ
National White Cane Day. Sir, we are very much thankful for your cooperation and
Balasore ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କେ ଲାଇଭ୍।